ନମସ୍କାର, କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଚିକେନ୍ ବିରିୟାନୀ ତିଆରି କରିବା। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଏଠି ମୁଁ ଅଧା କେଜି ବଡ଼ ସାଇଜ୍ର ଚିକେନ୍ ନେଇଛି। ସେଥିରେ ମୁଁ 3ରୁ 4 ଚାମଚ ଦହି ଦେଇ ଦେଉଛି। ଏଥିରେ ମୁଁ 1 ଚାମଚ ଅଦା ରସୁଣ ବଟା ଦେଉଛି। ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ବିରିୟାନୀ ମସଲା ଓ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ପରେ ମୁଁ ଏଥିରେ 2 ଚାମଚ ତେଲ ଦେଇଥିଲି। ଏହାକୁ ମଧ୍ୟ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏହାକୁ ଆମେ ଅଧଘଣ୍ଟା ପାଇଁ କଭର୍ କରି ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଏଥର ଆମେ ବିରିୟାନୀ ପାଇଁ ଭାତ ପ୍ରସ୍ତୁତ କରିବା। ପୂର୍ବରୁ ମୁଁ ଗୋଟେ ଟପ୍ରେ ବିରିୟାନୀ ଚାଉଳକୁ ଲୁଣ ଦେଇ ବତୁରେଇ ରଖିଥିଲି। ସେଥିରେ ମୁଁ ଗୋଟା ଗରମ ମସଲା ଗୁଡ଼ିକ ସବୁ ପକାଇ ନେଉଛି। ଦେଖନ୍ତୁ, ଏଥର ଆମର ଭାତ ପ୍ରସ୍ତୁତ ହୋଇଗଲା। ଏବେ ମୁଁ କିଛି ପିଆଜକୁ ଛାଣିକି ରଖିଛି। ଏବେ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇ ସେଥିରେ ତେଲ ନେଇ 2ଟି ତେଜପତ୍ର ଓ ଗୋଟା ଗରମ ମସଲା ସବୁ ପକାଇ ନେଉଛି। ଏଥିରେ ମୁଁ 2ଟି କାଟି ରଖିଥିବା ପିଆଜକୁ ପକାଇ ନେଉଛି। ଏହାକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜଟି ଭଲ ଭାବରେ ଭାଜି ହୋଇଗଲା ପରେ ସେଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଏହାକୁ ମଧ୍ୟ ଆମେ ଭଲ ଭାବରେ କଷି ନେବା, ଯେପରି ଅଦା ରସୁଣର କଞ୍ଚା ଗନ୍ଧ ଚାଲିଯିବ। ଏହାପରେ ମୁଁ କିଛି ଟମାଟୋ କଟା ପକାଉଛି। ଟମାଟୋଟି ଆମର ଭଲ ଭାବରେ ସିଝିବା ପାଇଁ ଆମେ ଏଥିରେ ଅଳ୍ପ ଲୁଣ ଦେବା। ଏହାପରେ ଆମେ ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ କଷିବା। ଏହାପରେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଲିଡ଼୍ କଭର୍ ଦେଇ ଛାଡ଼ିଦେବା। ଏହାଦ୍ୱାରା ଆମର ଟମାଟୋ ମସଲା ଗୁଡ଼ିକ ଭଲ ଭାବରେ ସିଝିଯିବ। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି, ଆମ ମସଲାଟି ବି ଭଲ ଭାବରେ ସିଝିଗଲାଣି। ଏଥର ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଗୁଡ଼ିକ ପକାଇ ନେବା ଓ ଏହାକୁ ଭଲ ଭାବରେ କଷି ନେବା। ଏଥର ଆମର ଚିକେନ୍ ଗୁଡ଼ିକ ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ଲିଡ଼୍ କଭର୍ ଦେଇ 80% କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନଟି ଆମର 80% କୁକ୍ ହେଇଗଲାଣି। ଏବେ ଆମେ ଗ୍ୟାସରେ ଗୋଟିଏ ପ୍ରେସର କୁକର୍ ନେବା। ଏଥିରେ ଆମେ ଚିକେନ୍ ଦେବା। ଏହାପରେ ଆମେ ଭାତ ଗୁଡ଼ିକ ଦେବା। ଏଥିରେ ଆମେ ଅଳ୍ପ ବିରିୟାନୀ ମସଲା, ଅଳ୍ପ ପିଆଜ ଭଜା, ଅଳ୍ପ କଟା ହୋଇଥିବା ଧନିଆ ଓ ପୋଦିନା ପତ୍ର ଦେବା। ଏହା ଉପରେ ପୁଣି ଥରେ ଚିକେନ୍ ଦେବା। ଏହିପରି ଭାବରେ ଆମେ 2-3ଟି ଲେୟାର କରି ରଖିବା। ଶେଷରେ ମୁଁ ଏଥିରେ 2ଟି ସିଝା ଅଣ୍ଡା ଦେଇଛି ଓ କଲର୍ ଦିଶିବା ପାଇଁ ମୁଁ କିଛି ଫୁଡ଼୍ସ କଲର୍ ପକାଉଛି। ଏଥର ଆମେ ପ୍ରେସରର କଭର୍ ଦେଇଦେବା ଓ ତା'ର ହୁଇସିଲକୁ ଖୋଲି ଅଧଘଣ୍ଟେ ପର୍ଯ୍ୟନ୍ତ ସିମ୍ରେ ବସେଇବା। ଏଥର ପ୍ରସ୍ତୁତ ହୋଇଯିବ ଆମର ଚିକେନ୍ ଏଗ୍ ବିରିୟାନୀ। ଏହାକୁ ଆମେ ରାଇତା ସହିତ ସର୍ଭ କରିବା। Thank you for watching my video.